ବାକ୍ୟ ମୁଖ୍ୟ ମୂଳ ଗୁରୁ କୃପା। ଗୁରୁ ସନ୍ତୋଷ ହୋଇଲେ ସର୍ବଧର୍ମ ପାଇ, ଭାଗ୍ୟବନ୍ତ ଶିଷ୍ୟଙ୍କୁ ହେ ଗୁରୁ ଦୟାମୟୀ। ଗୁରୁଙ୍କ ଦୟାରୁ ଶିଷ୍ୟ ସୁଖେ ଲଭେ ସ୍ୱର୍ଗ, ଜନ୍ମିଲେ ପୁନର୍ପି ଭୁଞ୍ଜେ ସେ ବିପୁଳ ଭୋଗ। ରୋଗ ଶୋକ ଦୁଃଖରେ ନୁହେଁ କେବେ କଷ୍ଟି, ଭୁଞ୍ଜଇ ବିପୁଳ ଭୋଗ ଜନ୍ମେ ଜନ୍ମେ ସେଠି। ଶ୍ରୀ ଗୁରୁ ଆଜ୍ଞା, ଏ ଗୁରୁବାଦ ନୃସିଂହ ପୁରାଣରେ ଲେଖା ଅଛି, ଦେବ ନାଗ ନର ସବୁଠାରୁ ଗୁରୁ ବଡ଼। ଗୁରୁ କିଏ? ଗୁରୁ ପରମ୍ପରା କଣ? ଗୁରୁ ବାଦ କଣ? ଗୁରୁ ସଂସାରରେ କାହିଁକି ଏତେ ପ୍ରିୟବାନ? ସିଏ ଜଗତର କି କାମ କରିପାରିବେ? ତାଙ୍କ ପାଖରେ କି କି ଲକ୍ଷଣ ଥିବ? ସେ ଲକ୍ଷଣରୁ କିଛି ପ୍ରାଣୀ ଜଗତକୁ ଦାନ କରି ଗୁରୁ ଜଙ୍ଗଲରେ ରହିବେ, ଆଶ୍ରମରେ ରହିବେ, ଖରାଦିନେ ନିଆଁ ଜାଳି ଚାରିପଟେ ପରମେଶ୍ୱରଙ୍କ ଆରାଧନା କରିବେ, ଶୀତ ଦିନେ ଥଣ୍ଡାରେ ରହି ପ୍ରଭୁଙ୍କ ଆରାଧନା କରିବେ, କହ ପତ୍ର ଖାଇ ଝର ପାଣି ପିଇ ଜୀବନ କରିବେ। ତାଙ୍କର ସ୍ୱାର୍ଥ କଣ ନା, ତାଙ୍କର ସ୍ୱାର୍ଥ ଥିଲା ଜଗତ ସୁଖୀ ଥିଲେ ସେ ସୁଖ ପାଉଥିଲେ। ସେଥିପାଇଁ ଆଜି ମୋର ମାନେ ସିଏ ମୋର ମା ସମାନ। କାହିଁକି ମୋ ମା ମଧ୍ୟ, ମୋ ନାଁ ଦାଶରଥୀ ଆଉ ମୋ ମା ବାଉରୀ ତ୍ରିପାଠୀ, ତାର ନାଁ ହେଲା ଗୋଟେ ସେମିତିକା ଅଡ଼ୁଆଳିଆ ନାଁ ଅଭୟ। ଏ ଯୁଗର ପରୀକ୍ଷାର ମାନେ ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ହରିନନ୍ଦ, ବଲ୍ଲଭାନନ୍ଦ, କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ଭାରତ ଭୂମିରେ ଏତେ ଏତେ ଉତ୍କଳ ସଂସ୍କୃତି ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଉତ୍କଳର ଗୌରବ ବୀର ପୁରୁଷମାନେ, ଯେଉଁମାନେ ସତ୍ୟ ସନାତନ ଧର୍ମକୁ ସୁଦୃଢ଼ କରିବା ପାଇଁ, ସତ୍ୟ ଧର୍ମର ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ, ଗୁରୁ ଭକ୍ତି, ପିତାମାତା ଭକ୍ତି, ସ୍ୱାମୀ ଭକ୍ତିକି ଜାଗୃତି କରିବା ପାଇଁ, ଶିକ୍ଷା ସଂସ୍କାରକୁ ଉନ୍ନତ କରିବା ପାଇଁ ଯୋ ଆଖଡ଼ା ଗୁରୁ ପୂର୍ଣ୍ଣାନନ୍ଦ, ସେ ହେଲେ ବ୍ରହ୍ମ ବିଦ୍ୟା ଆଖଡ଼ା। ଇଏ ବ୍ରହ୍ମ ବିଦ୍ୟା ଆଖଡ଼ାରେ ମନୁଷ୍ୟର ମନ ସବୁବେଳେ ଚଞ୍ଚଳ, ଗତିଶୀଳ। ସେ ବେଶ୍ୟା, ପଶା, ମିଥ୍ୟା, ହତ୍ୟା, ଅନ୍ୟାୟ ଉପରେ ତାର ମାନେ ତାର ଜୀବନର ମୂଳତ୍ୱ ହରଉଛି, ମାନବିକତା ହରଉଛି। ଏଥିପାଇଁ ମହାପୁରୁଷମାନେ ଯୁଗକୁ ଯୁଗ, ଯୁଗକୁ ଯୁଗ ଜନ୍ମ ହେଇ ହେଇ ଶେଷରେ ପୂର୍ଣ୍ଣାନନ୍ଦ ଅବତାରରେ ତାଙ୍କର ନାଁ ହେଲା ପୂର୍ଣ୍ଣାନନ୍ଦ। କେତେ ଜାଣିଲୁ, କେତେ ଅଜଣା ରହିଗଲା, ଆନନ୍ଦ ପୁରା ହେଇପାରିଲାନି। କେତେ ଜାଣିଲୁ, କେତେ ଅଜଣା ରହିଗଲୁ, ଆନନ୍ଦ ପୁରା ହେଲାନି। କେତେବେଳେ ଆନନ୍ଦ ପୁରା ହବ ନା, ଯେତେବେଳେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଯେତେବେଳେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଆନନ୍ଦ ପ୍ରାପ୍ତ ହବ। ଆନନ୍ଦ କେବେ ହବ? ଏଇଟା ପରିବାର, ଏଇଟା ଘର। ଘରଟା ଦି ଜଣଙ୍କୁ ନେଇକିରି ହେଇଛି ଆଜ୍ଞା। ଗୋଟେ ଟଙ୍କା ଯୋଡ଼େ ଆଠିଣିକି ନେଇକିରି ହେଇଛି। ଗୋଟେ ପରିବାର ଗୋଟେ ବାପା ମାକୁ ନେଇକିରି ହେଇଛି ଆଜ୍ଞା। ସେଇଠି ଗୋଟେ ଟଙ୍କାରୁ ଚାରିଟା ଚାରଣୀ ତିଆର ହେଲା। ଦୁଇଟି ଚାରଣୀ ହେଲେ ପୁଅ ବୋହୂ, ଆଉ ଦୁଇଟି ଚାରଣୀ ହେଲେ ଝିଅ ଜୋଇଁ। ଏଣୁ ଏ ପରିବାରଟା ଛଅ ଜଣଙ୍କୁ ନେଇଛି। ବାପା ମା ଦି ଜଣ, ପୁଅ ବୋହୂ ଦି ଜଣ, ଚାରି ଜଣ, ଝିଅ ଜୋଇଁ ଦି ଜଣ, ଛଅ ଜଣ। ଏ ପରିବାରଟା ହେଇଛି। ଏଣୁ ଏ ଶରୀରଟା ଯେତେବେଳେ ତିଆର କରାହେଲା, ଛଅ ଜଣଙ୍କୁ ନେଇକିରି ହେଇଛି। ଅନ୍ନରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ହାଡ଼, ହାଡ଼ରୁ ମଜ୍ଜା, ମଜ୍ଜାରୁ ବ୍ରହ୍ମ। ଯୋଉ ବ୍ରହ୍ମ ମା ଗର୍ଭରେ ବାପା ଯେତେବେଳେ ଦେଲେ ଏଇଟା ହେଇଛି। ଏଣୁ ସେ ବ୍ରହ୍ମକୁ ଜାଣିବା ଜ୍ଞାନକୁ କୁହାଗଲା ବ୍ରହ୍ମ ଜ୍ଞାନ। ସେ ବ୍ରହ୍ମଟା କେମିତି ଭାବରେ କାର୍ଯ୍ୟକାରୀ ହଉଛି ଆଜ୍ଞା? ଦିବସ ରମଣ ଗୋଟି ଅଟେ ବଡ଼ ଦୋଷ, ସୁରତି କରିବା ଲୋକ ଅଳ୍ପେ ଯିବେ ନାଶ। ପୁତ୍ର ଜନ୍ମ ହେଲେ ଭୋଗ କରେ ନୀଚ ନା।